ଏକ୍ଜାମ୍ ଠିକ୍ ଥିଲା, ବଟ୍ ଓଡ଼ିଆ ଟିକେ ମୋତେ କଷ୍ଟ ଲାଗିଲା, ଯେହେତୁ ମୋର ଓଡ଼ିଆ ବ୍ୟାକଗ୍ରାଉଣ୍ଡ ନୁହେଁ, ICSE student, ସେଥିପାଇଁ ଓଡ଼ିଆ ଦୁଇଥର ଆମକୁ ଦେବାକୁ ପଡ଼େ, ତ ସେଇଟା ଟିକେ ଡିଫିକଲ୍ଟ ଥିଲା ମୋ ପାଇଁ।
ଓଭରଅଲ୍ କୋଶ୍ଚିନ୍ ପ୍ୟାଟର୍ନ କେମିତି ଥିଲା? ଏକ୍ଜାମ୍ ପ୍ରୋସେସ୍ କେମିତି ଥିଲା?
ଭଲ ଥିଲା, ଏକ୍ଜାମ୍ ପ୍ରୋସେସ୍ ବି ବହୁତ ଭଲ ଥିଲା। ଟିଚର୍ସ, ଇନଭିଜିଲେଟର୍ସ ବି ବହୁତ ଭଲ, ଷ୍ଟ୍ରିକ୍ଟ ଥିଲେ ବହୁତ ଅଧିକା, ଆଉ ବହୁତ ପୋଲାଇଟ୍ ବି ଥିଲେ, ହେଲ୍ପ ବି କରୁଥିଲେ ଯେଉଁମାନଙ୍କୁ ପାଣି ଦରକାର ହେଉଥିଲା କି କିଛି ବି ହେଲ୍ପ ଦରକାର ହେଉଥିଲା ଦେବେ।
ଆପଣମାନଙ୍କୁ ଆଲାଉ ଡୁ ଆଣ୍ଡ ଡୋଣ୍ଟସ୍ କ'ଣ ଥିଲା? ଆପଣ ଖାଲି ଓନ୍ଲି ପେନ୍, ଆଡ଼ମିଟ୍ କାର୍ଡ଼ ଥିଲା ଭିତରେ?
ହଁ, ପେନ୍, ଆଡ଼ମିଟ୍ କାର୍ଡ଼, ଆଉ ଏକ୍ସଟର୍ନାଲ୍ ଜିନିଷ କିଛି ବି ଆଲାଉଡ଼ ନାହିଁ, devices and all, even watch ବି ଆଲାଉଡ଼ ନଥିଲା ଜମା।
ତ କ'ଣ ଏକ୍ସପେକ୍ଟେସନ୍ ଅଛି ରେଜଲ୍ଟକୁ ନେଇକି?
ଏକ୍ସପେକ୍ଟେସନ୍ସ ତ ଅଛି କି ଭଲ ହେବ ବୋଲି, ବଟ୍ ଅଗେନ୍ ପଳେଇ ଆସୁଛି କି ମୋର ଯେମିତି ଜେନେରାଲ, ସେଥିପାଇଁ ମୋତେ ଅଧିକା ମାର୍କ ସ୍କୋର କରିବାକୁ ପଡ଼ିବ ରାଦର ଦେନ୍ ମାନେ ଯେଉଁମାନଙ୍କର କୋଟା ଅଛି, ତ ସେଇଟା ଗୋଟେ ଡ୍ରବ୍ୟାକ୍ ରହୁଛି ଜେନେରାଲ ମାନଙ୍କ ପାଇଁକି ସେଇଟା ଗୋଟେ।
ଓଟିଇଟି କି ନେଇକି, ଓଟିଇଟି ଏକ୍ଜାମକୁ ନେଇକି ଯେଉଁ ଇସ୍ୟୁ ହେଇଥିଲା, ମନରେ ସେମିତି ଗୋଟେ ଡାଉଟ୍ ଅଛି କି ଏ ଏକ୍ଜାମର ରେଜଲ୍ଟ ସେମିତି ମାନେ ଡାଉଟ୍ ଅଛି ନା ବୋର୍ଡ଼ ଉପରେ ହୋପଫୁଲ୍ ଯେ ଗୋଟେ ଭଲ ରେଜଲ୍ଟ ଆସିବ?
ନାଇଁ, ସେମିତି କିଛି ଡାଉଟ୍ ନାହିଁ, ବଟ୍ ଯେହେତୁ ରେଜଲ୍ଟ ଲେଟ୍ ହେଇଛି ଓଟେଟ୍ର, ତ କହିହେବନି, ଗଭର୍ଣ୍ଣମେଣ୍ଟର କହିପାରିବେନି ତାଙ୍କର କ'ଣ ପ୍ରୋବ୍ଲେମ୍ସ ଥିବ, ସେମିତି କିଛି।
ହୋପଫୁଲ୍ କି ଗୋଟେ ଭଲ
ଭଲ, ୟେସ୍, ଭଲ ଗୋଟେ ହୋପ୍ ଅଛି କି ହଁ, ଟାଇମ୍ରେ ରେଜଲ୍ଟ ବାହାରିଯାଉ, ତାକି ଆମେ ନେକ୍ସଟ ଏକ୍ଜାମ୍ ଯେଉଁଟା ଆମର ସିଟେଟ୍ର, ମୁଁ ଯେଉଁଟା ପ୍ରିପେୟାର କରୁଛି ସିଟେଟ୍ ପାଇଁକି, ତ ତା ପାଇଁକି ଆମେ ଗୋଟେ ଓଭରଅଲ୍ ଗୋଟେ ଆସିଯିବ ସ୍କୋର୍ କି ହଁ, ଠିକ୍ ଅଛି, ଆମେ ବେଟର୍ ପରଫର୍ମ।
ଏକ୍ଜାମ୍ ଆଜି?
Exam question moderate to difficult ଥିଲା, ବଟ୍ ଏକ୍ଜାମ୍ ଓଭରଅଲ୍ ଭଲ ହେଇଛି ଆକ୍ଚୁଆଲି।
କିଛି out of
out of pattern କିଛି ନଥିଲା, କୋଶ୍ଚିନ୍ ସବୁ ଇଜି ଥିଲା ଆକ୍ଚୁଆଲି।
ତ କ'ଣ ଏକ୍ସପେକ୍ଟେସନ୍ ଅଛି, ରେଜଲ୍ଟ ଠିକ୍ ଠାକ୍?
ରେଜଲ୍ଟ କ୍ଲିୟର ହେଇଯିବ ଆକ୍ଚୁଆଲି ପେପର।
ନାଇଁ, ପୁରା ପ୍ରୋସେସ୍ କେମିତି ଥିଲା ଏକ୍ଜାମ୍?
ଏକ୍ଜାମ୍ ପ୍ରୋସେସ୍ ପୁରା ଟାଇଟ୍ ଥିଲା। CCTV footage ଅଣ୍ଡରରେ ଆମେ ଏକ୍ଜାମ୍ ଦେଉଥିଲୁ, ଆଉ ସେମିତି କିଛି ବି ମାନେ ଆମକୁ ତ୍ରୁଟି ଦେଖାଯାଇନି ଆକ୍ଚୁଆଲି।
ଭଲ ଥିଲା?
ଏକ୍ଜାମ୍ କଣ୍ଡକ୍ଟ ଭଲ ଥିଲା, କୋଶ୍ଚିନ୍ ପେପର ବି ଭଲ ଥିଲା।
ଆଶା ଯେ ରେଜଲ୍ଟ ଠିକ୍ ଠାକ୍ ବାହାରିବ?
ରେଜଲ୍ଟ ଠିକ୍ ଠାକ୍ ବାହାରିବ।
ଯେମିତି ଓଟିଇଟି ଏକ୍ଜାମ୍ ବେଳେ ସ୍ପେଶାଲ ଓଟିଇଟିରେ ପ୍ରୋବ୍ଲେମ୍?
ନାଇଁ, ଏଥର ତ ଓଟିଇଟିର ବି ଆମର ଆନ୍ସର କି ଠିକ୍ ଟାଇମ୍ରେ ଆସିଯାଇଥିଲା। ରେଜଲ୍ଟ ବି ଆମେ ଏକ୍ସପେକ୍ଟ କରୁଛୁ 20 ତାରିଖ ଭିତରେ ଆସିବ ବୋଲି କହିଥିଲେ, ବଟ୍ ଆଜି ତ 21।